ପାଣି ଫୋଟକା ପରି ଯୋଜନା ଆସୁଥିଲା, ପାଣି ଫୋଟକା ପରି ଯୋଜନା ଆସୁଥିଲା। ନିର୍ବାଚନ ସରିଗଲେ ପାଣି ଫୋଟକା ପରି ଆପଣ ଯୋଜନା ପଳେଇ ଯାଉଥିଲା। ଆଜ୍ଞା, ପିଠା ଯୋଜନା, ହଁ କହିବା କହିବା, ତାକୁ ବି ଅଧିକା ପିଠା ଯୋଜନା। ମୋ ମାଟା, ମୋ ଭଉଣୀଟା ରାତି ଶୋଉନଥିଲା, କାଳେ ପିଠାରେ ମିଠା କମିଯିବ କି, କାଳେ ପିଠାଟା ଲୁଣିଆ ହେଇଯିବ କି। ରାତି ନ ଶୋଇ ଆପଣ ପାଖକୁ ନେଲା, କାଳେ ସରକାରର ଚାକିରିଆଟା, କାଳେ ରାଜନେତାଟା ରାଗିଯିବ କି। କିନ୍ତୁ ତା ବଦଳରେ କ'ଣ ପାଇଲା? ଫମ୍ପା। ଏ ଦ୍ୱାର ସେ ଦ୍ୱାର ଗଲା, ଶୂନ୍ୟ ହାତରେ ଘରକୁ ଫେରିଲା। ମୁଁ ଆଉ ଗୋଟିଏ କଥା କହିବି, ଏ ଯେଉଁ ସିଏମ୍ କିଷାନ ଯୋଜନାକୁ ନେଇ ଆପଣମାନେ ଏତେ ହରତାଳ କରୁଛନ୍ତି, ଆଜ୍ଞା, ଆମେ ଯେତେବେଳେ ଗାଁକୁ ଯାଉ, ଲୋକେ ଆମକୁ ପଚାରନ୍ତି, ଆରେ ପୁଅ, କାଳିଆ ଯୋଜନା କୁଆଡ଼େ ଗଲା? ଏବେ ବି ଚାଲନ୍ତୁ ଦେଖିବା, କାଳିଆ ଯୋଜନା ଉପରେ ଆଲୋଚନା ହେଉଛି, ଆମ ପାଖରେ ଉତ୍ତର ନାହିଁ। ଆମେ ଗୋଟିଏ କଥା କହୁଛୁ ଆଜ୍ଞା, ଇଏ ହେଉଛି ଜୁମଲା ଯୋଜନା। ନବୀନ ବାବୁ ଆକୁ କରିଥିଲେ ଆଉ ନିଆଁ ଚୁଲିରେ ପୋଡ଼ି, ଚୁଲିରେ ମାରି ପୋଡ଼ିଦେଲେ। ଇଏ ହେଉଛି ଆପଣଙ୍କର ଜୁମଲା। ମୁଁ ଆଉ ଗୋଟିଏ କଥା କହିବି, ଆପଣମାନେ 24 ବର୍ଷ ଶାସନ କଲେ, ଯୁବକ ଭାଇ ଭଉଣୀମାନଙ୍କୁ ଆପଣ ଆତ୍ମନିଯୁକ୍ତି ଦେବା ଆଳରେ ମିଛ ପ୍ରବଚନ କଲେ। ଆପଣ 2019 ପୂର୍ବରୁ ଗୋଟିଏ ଯୋଜନା ଆଣିଥିଲେ, କ'ଣ ସେ ଯୋଜନା? ବିଜୁ ଯୁବ ବାହିନୀ। ଅଛି ସେ ଯୋଜନା? ନିର୍ବାଚନ ପୂର୍ବରୁ ଆସିଲା, ନିର୍ବାଚନ ପରେ ମଧ୍ୟ ପଳେଇଗଲା। ଆପଣ ଏବେ ଏଇ ଇଲେକ୍ସନ ପୂର୍ବରୁ ଆପଣ ଲକ୍ଷ୍ମୀ ବସ ସବୁ ଆରମ୍ଭ କରିଥିଲେ।
ଶୀଘ୍ର ଶେଷ କରନ୍ତୁ।
ଆପଣ ଲକ୍ଷ୍ମୀ ବସ୍ ବି ଆରମ୍ଭ କରିଥିଲେ, ଲୋକେ ଏଇ କଥା ହିଁ ପଚାରୁଥିଲେ। ଆଜି ତାର ପରିଣାମ ଆପଣମାନେ ଭୋଗିଲେ, ଲୋକେ ଜାଣିଲେ ଏ ଲକ୍ଷ୍ମୀ ବସ୍ ମଧ୍ୟ ଜୁମଲା। ତେଣୁ ମୁଁ ଆଉ ଗୋଟିଏ କଥା କହିବି, ଆଉ ଗୋଟିଏ କଥା ଶୁଣନ୍ତୁ ଆପଣମାନେ, ଆପଣମାନେ ଶୁଣନ୍ତୁ ଗୋଟିଏ କଥା। ଗତ ବର୍ଷ ମରୁଡ଼ି ହେଲା ଗଞ୍ଜାମ ଜିଲ୍ଲାରେ। ଦୁର୍ଭାଗ୍ୟର ବିଷୟ, ଆପଣମାନଙ୍କର ସରକାରୀ ଅଫିସର କହିଲେ ସରକାର ଆମକୁ ବାଧ୍ୟ କରୁଛନ୍ତି, ରିପୋର୍ଟ ଦିଅନ୍ତୁ ନାହିଁ। ଚଷା ପୁଅଟା ଆଜ୍ଞା 5-25 ଲଗେଇ ସେ ଚାଷ କାମ କରିଥିଲା, କିନ୍ତୁ ଫଳ ଶୂନ। ନା ସେଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଯେଉଁମାନେ କରିଥିଲେ ତାହା ମଧ୍ୟ ପାଇଲେନି, କାହିଁକିନା ଆପଣ ରିପୋର୍ଟ ଗଲା ନାହିଁ। ଗୋଟିଏ ଚିନି କାରଖାନା ଥିଲା ଆସିକାରେ, ପାଖାପାଖି 15ଟା ବ୍ଲକର ଚଷା ନିର୍ଭର କରୁଥିଲେ, ହଜାର ହଜାର ଚଷା ନିର୍ଭର କରୁଥିଲେ। ଆପଣ କଥା କହୁଛନ୍ତି ଚଷାର କଥା, ଆଜି ଚଷା ପୁଅ ସେଠି ହନ୍ତସନ୍ତ, ଚିନି କାରଖାନା ବନ୍ଦ ହେବାକୁ ଗଲାଣି। ଆପଣଙ୍କର ଦାୟିତ୍ୱ ଅଛି ନା ନାହିଁ? ଆଉ ଗୋଟିଏ କଥା କହିବି, ଯେଉଁ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ସେଇ ହିଞ୍ଜିଳିକାଟୁ ଆଜ୍ଞା ପନିପରିବା ପାଇଁ ପ୍ରସିଦ୍ଧ। ସେଠି ଆଜ୍ଞା ଆପଣ 24 ବର୍ଷ ଶାସନ କଲେ, ଶୀତଳ ଭଣ୍ଡାର ଖଣ୍ଡେ ମଧ୍ୟ ରଖିଦେଲେନି ଆଜ୍ଞା। କେବେ ଚଷା ପନିପରିବା କରୁଛି ପଚାରିକିରି ଫଳୁନି ଆଜ୍ଞା, ଚଷା ଏକା ସାଙ୍ଗରେ ଲଗେଇବ ଫସଲ।
କରନ୍ତୁ।